ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ ଦେଖିବା ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର କ'ଣ ଦେଖିବା ଆଜି? ଅନୁପାତ ସମାନୁପାତ ଦେଖିବା। Lecture number 15, means part number 15। Part 15ରେ ଆମର ଆଜି ପୁରା କମ୍ପ୍ଲିଟ୍, ମାନେ ଅନୁପାତ ସମାନୁପାତ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ଭିଡ଼ିଓ ନେକ୍ସଟ ଆମର ଆସିବ, ସେଥିରେ କ'ଣ ହେବ? କିଛିଟା ଉଦାହରଣ ମୁଁ ଛାଡ଼ି ଦେଇଥିଲି, ସେ ଉଦାହରଣ ଦୁଇ ତିନିଟା ଉଦାହରଣ ମୁଁ ଚାହୁଁଛି କୌଣସି ପିଲା କେତେ ଯଦି ଉଦାହରଣ କାହାକୁ ବୁଝା ପଡ଼ୁନି, ମନେକର ତୁମେ ତ ଯଦି ଉଦାହରଣ ବହିରେ ଅଛି ତୁମେ କରିପାରିବ। ଯଦି ବି କୌଣସି ପିଲା ବୁଝିପାରୁନି, ସେ ସେଥିରୁ ବଞ୍ଚିତ ନ ହଉ। ମୁଁ ଚାହୁଁଛି ସବୁ ଯାକ ୱାନ୍ ସଲ୍ୟୁସନ୍, ମାନେ ଗୋଟିଏ ଜାଗାରେ ଗୋଟିଏ ଚ୍ୟାନେଲ୍ ତୁମକୁ ସବୁ ଜିନିଷ ମିଳିବ, ତୁମେ କୁଆଡ଼େ ଯିବା ଦରକାର ନାହିଁ। ଠିକ୍ ଅଛି, ଏବେ ଦେଖି ଆରମ୍ଭ କରିବା। ଆଜି କ'ଣ ଆମର 22 ନମ୍ବର, 23 ନମ୍ବର କାର ଅନୁଶୀଳନୀ 6ର ନବମ ଶ୍ରେଣୀ ହେଲା। ଦେଖିବା 22 ନମ୍ବର, 23 ନମ୍ବର। ଆଜି ଆମର 23 ନମ୍ବର ସରିଲା, ତାପରେ ଆମର ଅନୁଶୀଳନୀ ଆମର ସରିଯିବ। ଠିକ୍ ଅଛି, ଦେଖ 22 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ସହଜ ଅଛି ହେଲା। ଟିକେ ଧ୍ୟାନ ଶୁଣ, 5 ମିନିଟ୍ ତୁମର ହେଇଯିବ। 5 ମିନିଟ୍ ଧ୍ୟାନ ଶୁଣିଲ, କୋଶ୍ଚିନ୍ ହେଇଯିବ। ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 3:7, 7:8 ଅଟେ। ଶ୍ରେଣୀ ତିନୋଟିରେ ସମାନ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ, ତେବେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ମାନେ କ'ଣ କହିଲେ? ମାନେ ତିନୋଟି ଶ୍ରେଣୀ ଅଛି, ତୁମେ ସ୍କୁଲ ଯାଉଛ, ତୁମ ମଧ୍ୟ ତିନୋଟି ଶ୍ରେଣୀ ଅଛି। କ'ଣ କ'ଣ ଆମର? ଅଷ୍ଟମ, ନବମ, ଦଶମ। ମାନେ ଅଷ୍ଟମରେ ପ୍ରତ୍ୟେକ କ୍ଲାସ୍ରେ ପୁଅ ଅଛି, ଝିଅ ଅଛନ୍ତି, ମାନେ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି। କ'ଣ ଆମ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଅଷ୍ଟମରେ ଅଛନ୍ତି, ନବମରେ ଅଛନ୍ତି, ଦଶମରେ ଅଛନ୍ତି। ହେଲେ ଅଷ୍ଟମରେ କହିଲା, ମାନେ ଅଷ୍ଟମ କ୍ଲାସ୍ରେ ଛାତ୍ର ଆଉ ଛାତ୍ରୀ ସଂଖ୍ୟା, ମାନେ ଛାତ୍ର ସଂଖ୍ୟା କିଛି ଥିବ, ଛାତ୍ରୀ ସଂଖ୍ୟା କିଛି ଥିବ, ଆମେ ଜାଣିନାହାନ୍ତି। ହେଲା, ଛାତ୍ର ଆଉ ଛାତ୍ରୀର ଅନୁପାତ ହେଲା କେତେ କହିଛି ଆମର? 2:3। ସେମିତି ଆମର ନବମ ଶ୍ରେଣୀରେ ଛାତ୍ର ଓ ଛାତ୍ରୀର ଅନୁପାତ କେତେ ଆମର? 3:7। ସେମିତି ଦଶମ ଶ୍ରେଣୀରେ ଛାତ୍ର ଓ ଛାତ୍ରୀର ଅନୁପାତ କେତେ ଆମର? 7:8। ଠିକ୍ ଅଛି, ଏତିକି କହିଲା, ଏତିକି କହିଥିଲା, ତୁମେ ଲେଖିଥିଲ। ତାପରେ ହେଲା ଶ୍ରେଣୀ ତିନୋଟିରେ ମନେକର ଆମେ କ'ଣ କହିଲା, ଏତିକି ଯେଉଁ ଆମକୁ ଡାଟା ଦେଇଦେଲା। ତାପରେ କ'ଣ କହିଲା? ତାପରେ କହିଲା ଆମର ତୁମର ଯେଉଁ ତିନୋଟି ଶ୍ରେଣୀ ଅଛି, ଅଷ୍ଟମ, ନବମ, ଦଶମ, ହେଲା, ସେମାନେ ତ ଅନୁପାତ, ଛାତ୍ରଛାତ୍ରୀ ଅନୁପାତ କହିଦେଲି ମୁଁ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ କ'ଣ କହିଲା? କହିଲା କି ପ୍ରତ୍ୟେକ ଅଷ୍ଟମରେ ଯେତିକି ପିଲା ଅଛନ୍ତି, ନବମରେ ସେତିକି ପିଲା ଅଛନ୍ତି, ଦଶମରେ ମଧ୍ୟ ସେତିକି ପିଲା ଅଛନ୍ତି। ମିନ୍ସ ତିନିଟା କ୍ଲାସ୍ର ପିଲା ସଂଖ୍ୟା ସମାନ। ଯଦି ଅଷ୍ଟମରେ 100 ଥିବ, ଦଶମରେ ମଧ୍ୟ 100 ଥିବ, ନବମ 100 ଥିବ, ଦଶମ ମଧ୍ୟ 100 ଥିବ। ମାନେ ତିନିଟା ଯାକର କ୍ଲାସ୍ର ପିଲା ଆମର ସମାନ ଆମର ଅଛନ୍ତି। ତାହେଲେ କହିଲେ କି ମାନେ ଏଇ ତିନୋଟି ଯାକ କ୍ଲାସ୍ର ଟୋଟାଲ୍ ଛାତ୍ର ସଂଖ୍ୟା ଡିଭାଇଡ଼ ବାଇ ଟୋଟାଲ ଏ ତିନିଟା କ୍ଲାସ୍ ଟୋଟାଲ ଛାତ୍ରୀ ସଂଖ୍ୟାର ଅନୁପାତ କେତେ ହେବ ବାହାର କରିବା। ବେଶୀ କ'ଣ ପୁରା ମାନେ ମାଇଣ୍ଡକୁ ନିଅନି, ମାନେ ଭାବିନି, କଷ୍ଟ ଭାବନି, ଧୀରେ ଧୀରେ ଆମେ କରିବା, ତୁମକୁ ପୁରା ବହୁତ ଇଜି ଲାଗିବ। ଦେଖ, ଲେଖିବା ପ୍ରଥମେ ଅଷ୍ଟମ ଶ୍ରେଣୀ ଉପରେ, ପ୍ରଥମେ ଅଷ୍ଟମ ଶ୍ରେଣୀ କଥା ବୁଝିବା, ତାପରେ ନବମ ଶ୍ରେଣୀ ବୁଝିବା, ତାପରେ ଦଶମ ଶ୍ରେଣୀ ବୁଝିବା, ତାପରେ ତିନିଟା ମିଶାଇଦେବା, ଓକେ ହେଇଯିବ। ଦେଖ, ଅଷ୍ଟମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀ ହେଲା କେତେ ନମ୍ବର ଏଇଟା ଆମର? 22 ନମ୍ବର। ଅଷ୍ଟମ ଶ୍ରେଣୀରେ ଛାତ୍ର ଛାତ୍ରୀ ସଂଖ୍ୟା, ଛାତ୍ର ଓ ଛାତ୍ରୀଙ୍କର, ଛାତ୍ର ଛାତ୍ରୀ ହେଲା, ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାର ଅନୁପାତ ହେଲା, ଛାତ୍ରଛାତ୍ରୀଙ୍କର ସଂଖ୍ୟାର ଅନୁପାତ କେତେ ଦେଇଛି? କେତେ ଆମକୁ ଦେଇଛି କୋଶ୍ଚିନ୍ରେ? 2:3। ଅଷ୍ଟମ ଶ୍ରେଣୀ ଦେଇଛି କେତେ ଆମର? 2:3। ମିନ୍ସ କ'ଣ ହେବ? ଅଷ୍ଟମ ଶ୍ରେଣୀରେ ଛାତ୍ର ଡିଭାଇଡ଼ ବାଇ ଛାତ୍ରୀ, ଯେ ଛାତ୍ର ବାଇ ଛାତ୍ରୀ ଆମେ କରିବା, ଆମର ଅନୁପାତ କେତେ ଆସୁଛି? 2/3। ନେଇଯିବା ଆମେ ମନେକର ଅଷ୍ଟମ ଶ୍ରେଣୀରେ, ମନେକର ହେଲା ଅଷ୍ଟମ ଶ୍ରେଣୀରେ ଛାତ୍ର ସଂଖ୍ୟା ହେଲା, ମନେକର ଅଷ୍ଟମ ଛାତ୍ର ସଂଖ୍ୟା ହେଲା, ଆମେ ଜାଣିନାହାନ୍ତି ଛାତ୍ର କେତେ ହେବ, ଛାତ୍ର ବାଇ ଛାତ୍ରୀ କେତେ ହେଉଛି ଆମର? 2/3 ଅଛି। ମନେ ଆମେ ନେଇଯିବା, ମନେକର ଛାତ୍ର ସଂଖ୍ୟା ହେଲା କେତେ ଆମର? 2x। କେତେ ଆମର? 2x। 2x ଜଣ ଆମ ଛାତ୍ର ଅଛନ୍ତି କେଉଁଠି? ଅଷ୍ଟମ ଶ୍ରେଣୀରେ। ସେମିତି ଛାତ୍ରୀ, ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଛନ୍ତି କେତେ ଆମର? କେତେ ଛାତ୍ରୀ କେତେ? 3x ନେଇଯିବ। କେତେ ନେଇଯିବ? 3x ଜଣ। ମାନେ ଆମେ ଜାଣିନାହାନ୍ତି ନା, ହେଲା, ଆମେ ନେଇଯିଲେ ଆମେ କ'ଣ ହେଇଗଲେ? ଅଷ୍ଟମ ଶ୍ରେଣୀ ଛାତ୍ର ଅଛନ୍ତି 2x ଜଣ, ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଛନ୍ତି 3x ଜଣ। ଏଇଟା ଅଷ୍ଟମ କାମ ସରିଲା। ସେମିତି ଆମର ଏଇ ତିନିଟି ଯାକ ଭ୍ୟାଲୁ ବାହାର କର। ମିନ୍ସ ଅଷ୍ଟମ ହେଲେ ଯେଉଁ ଛାତ୍ର ଅଛନ୍ତି 2x ଜଣ, ଛାତ୍ରୀ ଅଛନ୍ତି 3x ଜଣ, ତାହେଲେ ଟୋଟାଲ ସଂଖ୍ୟା, ମୋଟ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା କେତେ ହେବ? ଯଦି ଛାତ୍ର ଅଛି 2 ଜଣ, ତିନି ଆମର ଛାତ୍ରୀ 3 ଜଣ, କେତେ ହେବ? 2 ପ୍ଲସ୍ 3 5 ହେବ। ଏଟା କ'ଣ ଆମର 2x ଜଣ, 3x ଜଣ। କ'ଣ ହେବ? 2x plus 3x equal କେତେ ହେବ? 5x ଜଣ। ମାନେ ଛାତ୍ର ଅଛନ୍ତି 2x ଜଣ, ଛାତ୍ରୀ ଅଛନ୍ତି 3x ଜଣ, ମୋଟ ପିଲା ହେଲା ଆମର 5x ଜଣ। ଏମିତି ଧାରାରେ ଆମର ନବମ ଶ୍ରେଣୀ, ଦଶମ ଶ୍ରେଣୀ ଲେଖିବ। ମୁଁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଧାରା ନ ଲେଖି ଖାଲି ସର୍ଟକଟ୍ ଲେଖୁଛି। ହେଲା, ନବମ ଶ୍ରେଣୀ କ'ଣ କହିଲା? ନବମ ଶ୍ରେଣୀରେ କହିଲା ଥ୍ରୀ, ଏମିତି ଡିଟୋ ଏମିତି ଲେଖିବ। ହେଲା, ଏମିତି ଷ୍ଟେପ୍ ଅଷ୍ଟମ ଶ୍ରେଣୀ ଲେଖିଲ, ନବମ ଶ୍ରେଣୀ ଲେଖିବ, ଦଶମ ଶ୍ରେଣୀ ଲେଖିବ, ଯେମିତି କହିଲି। ଦେଖ, ଲେଖା ହେଇଛି ନବମ ଶ୍ରେଣୀ ଉପରେ 3:7 କହିଛି। ନେଇଯିବା ନବମ ଶ୍ରେଣୀ। ନବମ ଶ୍ରେଣୀରେ କ'ଣ ହେଉଛି ଆମର? ଛାତ୍ରଛାତ୍ରୀ ହେଲା, ଛାତ୍ର ଆଉ ଛାତ୍ରୀ ଅନୁପାତ କେତେ ଦେଇଛି ଆମକୁ? 3:7, 3:7। ଆମେ ନେଇଯିବା, ମନେକର ନବମ ଶ୍ରେଣୀ ଛାତ୍ର ସଂଖ୍ୟା ହେଲା କେତେ ଆମର? 3 ହେଲା। ଏଇଟା ଆମର 3x ନେବନି। 3x କାହିଁକି ନେବନି? କାରଣ ଏଇଟା ଆମର ଏକ୍ସ ଭେରିଏବଲ୍ ନେଇଯାଇଛ। କାରଣ ଯଦି ଏଇଟା ମଧ୍ୟ ଏକ୍ସ ନେଇଯିବ, ଆମର ହେବ ଭୁଲ ହେଇଯିବ। ଏଇଠି ତୁମକୁ କିଛି ଆମର ନୂଆ ନେବ, ମାନେ ଗୋଟେ ନିଆ ହେଇଛି ନା, ତୁମେ କିଛି ନୂଆ ନେବ, କେ ନେବ, ଏ ନେବ, ପି ନେବ, ବି, ତୁମେ ଯାହା ବି ନେଇପାରିବ। ମନେ ନେଲି ମୁଁ ୱାଇ ନେଲି, ମନେ ନେଲି ମୁଁ ୱାଇ ହେଲା। ଆମର ଛାତ୍ର ସଂଖ୍ୟା କେତେ ଆମର ହେଲା? 3y ଜଣ। କେଉଁଠିରେ? ନବମ ଶ୍ରେଣୀରେ। ଛାତ୍ରୀ କେତେ ହେବ? ଛାତ୍ରୀ ହେଲା କେତେ? 7y। ଏଇଟା 3y ଛାତ୍ର, ଛାତ୍ରୀ ହେଲା 7y। ତ ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ ପିଲା ସଂଖ୍ୟା କେତେ? ଟୋଟାଲ୍ ପିଲା ସଂଖ୍ୟା ହେଇଯିବ କେତେ? 3y plus 7y equal କେତେ ହେଲା ଆମର? 10y। ଏখানে ନବମ ଶ୍ରେଣୀ କେତେ ଆମର ପିଲା ଅଛନ୍ତି? ନବମ ଶ୍ରେଣୀରେ 10y ଜଣ ଆମର ପିଲା ଅଛନ୍ତି। ଛାତ୍ର ଅଛନ୍ତି 3y ଜଣ, ଛାତ୍ରୀ ଅଛନ୍ତି 7y ଜଣ। ସେମିତି ଏକ୍ଜାକ୍ଟଲି ସେମିତି ଦଶମ ଶ୍ରେଣୀ। ଦଶମ ଶ୍ରେଣୀରେ କୋଶ୍ଚିନ୍ କହିଛି ଛାତ୍ର ଛାତ୍ରୀ କେତେ ଅଛନ୍ତି ଅନୁପାତ? ଅନୁପାତ ଅଛି 7:8 ଅଛି। କ'ଣ ଅଛି ଆମର? 7:8। ତ 7/8 ହେଲେ ଆମେ ନିଜ ଛାତ୍ର, ଦଶମ ଶ୍ରେଣୀ ଛାତ୍ରମାନଙ୍କର ଅଛନ୍ତି କେତେ ଆମର? 7। ମନେ ନେଇଛି ଆମେ 7z ଅଛନ୍ତି, 7z ଜଣ ଅଛନ୍ତି ମନେକର। ଛାତ୍ରୀ ସଂଖ୍ୟା କେତେ ଅଛନ୍ତି? ଛାତ୍ରୀ ଅଛନ୍ତି ଆମର 8 ଅଛି। ତ କେତେ ହେଲା ଆମେ? 8z ଜଣ। ତ ମୋଟ ପିଲା ସଂଖ୍ୟା ଆମ ଦଶମ ଶ୍ରେଣୀ କେତେ ଅଛନ୍ତି? ଦଶମ ଶ୍ରେଣୀ ଅଛନ୍ତି 7z plus 8z, 7 plus 8 କେତେ ହେଇଯିବ? 15, 15z ଜଣ। ମାନେ ଏଇଟା ଆମର ଅଷ୍ଟମ ଶ୍ରେଣୀ ଅଛନ୍ତି 5x ଜଣ, ନବମ ଶ୍ରେଣୀ ଅଛନ୍ତି 10y ଜଣ, ଦଶମ ଶ୍ରେଣୀ ଅଛନ୍ତି ଆମର 15z ଜଣ। ହେଲା, କୋଶ୍ଚିନ୍ରେ କହିଛି, କୋଶ୍ଚିନ୍ କ'ଣ କହିଛି? ଶ୍ରେଣୀ ତିନୋଟିରେ ସମାନ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ। ମିନ୍ସ ଅଷ୍ଟମରେ ଯେତିକି ଜଣ ଅଛନ୍ତି, ନବମରେ ମଧ୍ୟ ସେତିକି ଜଣ ଅଛନ୍ତି, ଦଶମରେ ମଧ୍ୟ ସେତିକି ଜଣ ଅଛନ୍ତି। ଏତିକି କହିଲା। ଦେଖ, ଲେଖିବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଲା ନା ପ୍ରତ୍ୟେକ ପିଲା ସଂଖ୍ୟା, ମାନେ ପ୍ରତ୍ୟେକ କ୍ଲାସ୍ ଶ୍ରେଣୀରେ ସମାନ ସମାନ ପିଲା ସଂଖ୍ୟା ଅଛନ୍ତି। ଅର୍ଥ ମାନେ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲା ଏତିକି ଅଛନ୍ତି, ନବମ ଶ୍ରେଣୀ ସେତିକି ଅଛନ୍ତି, ଦଶମ ସେତିକି ଅଛନ୍ତି। ମିନ୍ସ ଅଷ୍ଟମ ଶ୍ରେଣୀ କେତେ ଆମର ଅଛନ୍ତି? 5x ଜଣ। ମାନେ ଅଷ୍ଟମ ଶ୍ରେଣୀ ଇକ୍ୱାଲ୍ ଟୁ କ'ଣ ହେବ? ମାନେ ଅଷ୍ଟମ ଶ୍ରେଣୀ 100 ଅଛନ୍ତି, ନବମ ତ 100 ଅଛନ୍ତି, ଦଶମ ତ 100 ଅଛନ୍ତି। ଅଷ୍ଟମ କେତେ ଅଛନ୍ତି? 5x ଅଛନ୍ତି। ନବମରେ କେତେ ଅଛି ଆମର? 10y ଅଛି। ହେଲା, ଏଇ ଦୁଇଟା ସମାନ ହେବ। ଦଶମ ମଧ୍ୟ ଆମର ସମାନ ହେବ। କେତେ ଅଛି? 15z ଅଛି। ହେଲା, ଏଇଟା ହେଲା ଆମର ପ୍ରଶ୍ନ ଅନୁସାରେ 10x equal to 10y equal to 10 15z। ହେଲା, ଠିକ୍ ଅଛି। ତ ଆମେ କ'ଣ କରିବା? ମୁଁ ନେଇଯିବ ମୋର ପ୍ରତ୍ୟେକରେ କ'ଣ କଲି? ମୁଁ 15 ହରିଦେବି। କାରଣ 5, 10, 15 ଏଇଭଳିଆ କ୍ଷେତ୍ରରେ 5, 10, 15 ଲସ୍ କେତେ ଆମର ହେଇଯିବ? ଲସ୍ ହେଇଯିବ ଆମର 15। 5, 10, 15 ଲସ୍ ଜାଣିଛ ତ ବାହାର କରିବାର ନା ମୁଁ ବାହାର କରିବି? ବାହାର କରିଦେଉଛି ତୁମ ପାଇଁ। ହେଲା, ତୁମ ଦୁଇ, ତୁମେ ପଞ୍ଚମ କ୍ଲାସ୍ ପିଲା ତ, ତୁମ ପାଇଁ ବାହାର କରିବି। 5 ଏକ 5, 5 ଦୁଣ 10, 5 3 15, 5 ଦୁଣ 10 3 କେତେ? 30। ଆମେ କ'ଣ କରିଦେବା? ପ୍ରତ୍ୟେକରେ କ'ଣ କରିଦେବା? ଆମେ 30 ହରିଦେବା। 30 ହରିଦେଲି। 10y, ଏଇଟା ମଧ୍ୟ 30 ମୁଁ ହରିଦେଲି। 15 ଜେଡ଼ ଅଛି, ମୁଁ 30 ହରିଦେଲି। ପ୍ରତ୍ୟେକରେ ମୁଁ 30 ହରିଦେଲି। କ'ଣ ହେବ? 5 ଏକ 5, 5 ଛଅକ 30, 10 ଏକ 10, 10 ତିରିକି 30, 15 ଏକ 15, 15 ଦୁଗୁଣେ 30। ତ କେତେ ହେଲା? X by 6, x by 6 equal to 10 by 30। ତ y by 3 equal to z 15 by 15 z by 30। ତ କେତେ? Z by 2। This is equal to ହେଲା, ଏଇଟା ଆମର ବାହାରିଲା। କ'ଣ ବାହାରିଲା ଆମର? ବାହାରିଲା ଏକ୍ସ ବାଇ 6। କ'ଣ ବାହାରିଲା? ଏକ୍ସ ବାଇ ହେଲା କ'ଣ ବାହାରିଲା ଆମର? ଦେଖ, ଏଇଠି ଲେଖୁଛି ମୁଁ। କ'ଣ ବାହାରିଲା? X by 6, x by 6 equal to ବାହାରିଲା ୱାଇ ବାଇ 3 ଇକ୍ୱାଲ୍ ଟୁ କ'ଣ ବାହାରିଲା ଆମ ଜେଡ଼୍ ବାଇ 2। ଏଇଭଳିଆ କ୍ଷେତ୍ରରେ ଆମେ କ'ଣ କରିବା? ମନେକର ସବୁ ଯାକ ଇକ୍ୱାଲ୍ କେତେ ନେଇଗଲି? ମନେକର ମୁଁ ସବୁ ଯାକ ହେଲା ଆମର କେ, ମାନେ ସବୁ ଯାକ ଭ୍ୟାଲୁ ହେଲା ଆମର, ମାନେ ଏଇଟା ହାତ ସମାନ, ଏଇଟା ହାତ ସମାନ, ତ ଏ ତିନିଟା ଯାକର ମନେକର ହେଲା ଆମର କେ ସହିତ ସମାନ। ତାହେଲେ ଆମେ କ'ଣ ଲେଖିପାରିବା? ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ, ତ x by 6 equal to k ହେବ, x by 6 equal to k ହେବ, କାରଣ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ଏଇଟା ଏ ସହିତ ସମାନ। ତ କ'ଣ ହେବ? ଚାରୋଟି ଯାକ ପରସ୍ପର ସହିତ ସମାନ। ତ ମୁଁ ଲେଖିପାରିବି x by 6 equal to k ଲେଖିପାରିବି, y by 3 equal to k ଲେଖିପାରିବି, z by 2 equal to k ଲେଖିପାରିବି। କାହିଁକି ଲେଖିବି? କାରଣ ମୁଁ ଏକ୍ସ ୱାଇ ଜେଡ଼୍ ମୂଲ୍ୟ ବାହାର କରିବି, ଆମକୁ ଦରକାର। ହେଲେ ଏକ୍ସ କେତେ ହେବ? ଏକ୍ସ ହେଇଯିବ 6 ଇଣ୍ଟୁ କେ ହେଇଯିବ 6 କେ। ଏକ୍ସ ବାହାରିଲା। Y by 3 equal to k ମଧ୍ୟ ହେବ। ୱାଇ ବାଇ 3 ଇକ୍ୱାଲ୍ ମଧ୍ୟ କ'ଣ ହେବ? କେ। ତ କ'ଣ ହେବ? କେ ଇକ୍ୱାଲ୍ କେତେ ହେବ? ମାନେ ୱାଇ ଇକ୍ୱାଲ୍ କେତେ ହେବ? 3 ଇଣ୍ଟୁ କେ ହେଇଯିବ 3 କେ। ସେମିତି z by 2 equal to k ହେବ, ତ କ'ଣ ହେବ? ଜେଡ୍ ଇକ୍ୱାଲ୍ କେତେ ହେବ? 2 ଇଣ୍ଟୁ କେ, 2 କେ। ତ ଜେଡ୍ ଇକ୍ୱାଲ୍ କେତେ ହେଲା ଆମର? 2 କେ। ତ ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା 6 କେ, ୱାଇ ବାହାରିଲା, ଏଇଟା ମନେ ରଖ, ଏକ୍ସ ବାହାରିଲା କେତେ? ମନେ ରଖ ଲକ୍ଷ୍ୟ, x equal 6 k, y equal 3 k, z equal to 2 k ହେଲା। ଏତିକି ବାହାରିଲା। କୋଶ୍ଚିନ୍ କ'ଣ କହିଲା? ଆମେ କ'ଣ ବାହାର କରିବା? ଆମେ ବାହାର କରିବା ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ ନିର୍ଣ୍ଣୟ କର। ବିଦ୍ୟାଳୟରେ କହିଲା, ବିଦ୍ୟାଳୟରେ ଛାତ୍ର ଛାତ୍ରୀ ସଂଖ୍ୟା, ମାନେ ପ୍ରତ୍ୟେକ କ୍ଲାସ୍ରେ କହିନି, ସେ କହିଲା ବିଦ୍ୟାଳୟରେ କେତେ ଛାତ୍ର ଅଛନ୍ତି ଆଉ କେତେ ଛାତ୍ରୀ ଅଛନ୍ତି, ସେମାନଙ୍କର ଅନୁପାତ ବାହାର କର। ଦେଖ, ମୁଁ କ'ଣ କରିବି? ଆମ ତିନିଟା କ୍ଲାସ୍ ଅଛି, ଅଷ୍ଟମ, ନବମ, ଦଶମ। ଅଷ୍ଟମର ଛାତ୍ର ସଂଖ୍ୟା କେତେ? ଅଷ୍ଟମ ଛାତ୍ର ସଂଖ୍ୟା ହେଲା 2 ଏକ୍ସ, ଆଉ ନବମ ଛାତ୍ର ସଂଖ୍ୟା ହେଲା 3 ୱାଇ, ଦଶମ ଛାତ୍ର ସଂଖ୍ୟା ହେଲା 7 ଜେଡ଼୍। ମିନ୍ସ ଆମ ହୋଲ୍ ବିଦ୍ୟାଳୟରେ, ପୁରା ଆମର ସ୍କୁଲରେ କେତେ ଜଣ ଆମର ଛାତ୍ର ଅଛନ୍ତି? 2 ଏକ୍ସ ଜଣ ଅଷ୍ଟମର, ଇଏ ହେଲା ଆମର 3 ୱାଇ, ଇଏ ହେଲା ଆମର 7 ଜେଡ଼୍। ତ 2 ଏକ୍ସ ଛାତ୍ର ପ୍ଲସ୍ 3 ୱାଇ ଛାତ୍ର ପ୍ଲସ୍ 7 ଜେଡ଼୍, ସବୁ ଯାକ ମିଶିଲେ ବିଦ୍ୟାଳୟ ଛାତ୍ର। ସେମିତି ବିଦ୍ୟାଳୟ ଛାତ୍ରୀ କେତେ ଅଛନ୍ତି? 3 ଏକ୍ସ, ଅଷ୍ଟମରେ 3 ଏକ୍ସ ଜଣ ଆମର ଛାତ୍ରୀ ଅଛନ୍ତି, ଆଉ ନବମରେ 7 ୱାଇ ଜଣ ଛାତ୍ରୀ ଅଛନ୍ତି, ଦଶମରେ 8 ଜେଡ଼୍ ଜଣ ଛାତ୍ରୀ ଅଛନ୍ତି। ସବୁ ଯାକ ମିଶାଇଦେବା, ଛାତ୍ରୀ ହେଇଯିବ। ତ ଲେଖିଦେବା ଆମେ ପ୍ରଥମେ ଛାତ୍ର କରିଦେବା, ଡିଭାଇଡ଼ ବାଇ ଛାତ୍ରୀ କରିଦେବା, ତାପରେ ଆମେ ସଲ୍ଭ କରିବା, ଆମର ଆନ୍ସର୍ ଆସିଯିବ। କର ହେଲା, ଲେଖିଦେବା ଅତଏବ, ଲେଖିବ ଅତଏବ ବିଦ୍ୟାଳୟ, ଲେଖିବ ଅତଏବ ବିଦ୍ୟାଳୟରେ ମୋଟ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ, ମୋଟ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ତ କେତେ ହେବ? ମୋଟ ବିଦ୍ୟାଳୟ ମୋଟ ଛାତ୍ର ଓ ଛାତ୍ରୀଙ୍କର ଅନୁପାତ ହେଲା। ଛାତ୍ର କେତେ ଅଛନ୍ତି? ଛାତ୍ର ମିନ୍ସ କ'ଣ? ଖାଲି ଗୋଟେ କ୍ଲାସ୍ କଲେ ନା, ପୁରା ବିଦ୍ୟାଳୟ, ହୋଲ୍ ବିଦ୍ୟାଳୟରେ, ଅଷ୍ଟମ ବିଦ୍ୟାଳୟ ଭିତରେ ଅଷ୍ଟମ ଯାଉଛି, ନବମ ଦଶମ ଯାଉଛି। ତ କ'ଣ ହେବ? ଛାତ୍ର କେତେ ହେବ? ମୋଟ ଛାତ୍ର ହେଲା, ମୋଟ ଛାତ୍ର ଡିଭାଇଡ଼ ବାଇ ମୋଟ ଛାତ୍ରୀ। ହେଲେ ମୋଟ ଛାତ୍ର କେତେ? ଅଷ୍ଟମରେ ଅଛନ୍ତି 2 ଏକ୍ସ ଜଣ, ଅଷ୍ଟମରେ ଅଛନ୍ତି 2 ଏକ୍ସ ଜଣ, ପ୍ଲସ୍ ନବମରେ ଅଛନ୍ତି କେତେ ଜଣ? ନବମରେ ଅଛନ୍ତି 3 ୱାଇ ଜଣ। ଦଶମରେ ଅଛନ୍ତି କେତେ ଜଣ ଆମର? 7 ଜେଡ଼୍ ଜଣ ହେଲା ଆମର ଛାତ୍ର। ଛାତ୍ର ସଂଖ୍ୟା ହେଇଗଲା। ତ ଛାତ୍ରୀ ସଂଖ୍ୟା, ମୋ ସ୍କୁଲରେ କେତେ ଜଣ ଛାତ୍ରୀ ଅଛନ୍ତି? ଛାତ୍ରୀ ଅଛନ୍ତି 3 ଏକ୍ସ ହେଲା ଆମର ଛାତ୍ରୀ ଅଷ୍ଟମରେ। ଆମର ନବମରେ କେତେ ଅଛନ୍ତି? 7 ୱାଇ ଛାତ୍ରୀ, 7 ୱାଇ ଛାତ୍ରୀ। ଦଶମରେ କେତେ ଅଛନ୍ତି? 8 ଜେଡ଼୍ ଛାତ୍ରୀ, 8 ଜେଡ଼୍ ଛାତ୍ରୀ ଆମର ଅଛନ୍ତି, 8 ଜେଡ଼୍, 8 ଜେଡ଼୍ ଜଣ ଆମର ଅଛନ୍ତି। ଦେଖ, ଏବେ କ'ଣ କରିବା ଆମେ? ଦେଖ, 2 x, 3 y, 4 z, ଆମେ ଏକ୍ସ ଏକ୍ସ ୱାଇ ଜେଡ଼୍ ଅଛି, ତ X Z, X Y Z ଜାଗାରେ ଆମେ ଏକ୍ସର ମୂଲ୍ୟ ପକାଇଦେବା, ୱାଇର ମୂଲ୍ୟ ପକାଇଦେବା, ଜେଡ଼୍ର ମୂଲ୍ୟ ପକାଇଦେବା, ସଲ୍ଭ କରିବା, ତାପରେ ଆନ୍ସର୍ ଆସିଯିବ। ଦେଖ, 2 ଏକ୍ସ କେତେ ବାହାରିଛି? ଏକ୍ସ ବାହାରିଛି ଆମର 6 କେ ହେଲା। ମୁଁ ଡାଇରେକ୍ଟ କରିଦେଉଛି। ଦେଖ, ଏଠି 2 ଅଛି, ଏକ୍ସ କେତେ ବାହାରିଛି? ଏକ୍ସ 6 କେ ବାହାରିଛି। ତ କ'ଣ ହେବ? 2 ଇଣ୍ଟୁ ଏକ୍ସ କେତେ? 6 k। 2 into 6 k କେତେ ହେବ? 200 କେତେ? 12, 12 କେ, 12 କେ ପ୍ଲସ୍, ଠିକ୍ ଅଛି, 3 y, 3 into y କେତେ? ୱାଇ ହେଲା 3 କେ। ତ କ'ଣ ହେବ? 3 ଇଣ୍ଟୁ 3 କେ କେତେ ହେବ? 3 ତିରିକି 9 କେ, 3 ତିରିକି 9 k plus 7 z, 7 z, z କେତେ ବାହାରିଛି? ଜେଡ଼୍ ବାହାରିଛି 2 କେ, ତ 7 ଅଛି, 7 ଇଣ୍ଟୁ ଜେଡ଼୍, ଜେଡ଼୍ କେତେ? 2 କେ ବାହାରିଛି, ତ 7 ଇଣ୍ଟୁ 2 କେ, 7 ଦୁଗୁଣ କେତେ ହେବ? 14 କେ, 14 କେ ଡିଭାଇଡ଼ ବାଇ, ଠିକ୍ ଅଛି, ଏଠି ତଳେ କେତେ ଅଛି ଆମ ଛାତ୍ରୀ ସଂଖ୍ୟା?
Three x, three into x କେତେ ବାହାରିଛି? ଏକ୍ସ ବାହାରିଛି ସିକ୍ସ କେ। ତ କେତେ ହେବ? ଥ୍ରୀ ଇଣ୍ଟୁ ସିକ୍ସ କେତେ ହେବ? 18, 18, 18 k plus seven y। Seven y କେତେ? ୱାଇ ବାହାରିଛି ଥ୍ରୀ କେ। ତ କ'ଣ ହେବ? ସାତ ତିରିକ ସାତ ଇଣ୍ଟୁ ତିନି କେତେ ହେବ? 21। ସାତ ତିରିକ 21 k plus eight z। Eight z କ'ଣ ହେବ? ଏଇଟ୍ ଜେଡ଼୍ କେତେ ବାହାରିଛି? ଜେଡ଼୍ ବାହାରିଛି ଟୁ କେ। ତ କ'ଣ ହେବ? ଆଠ ଦୁଣେ କେତେ ହେବ? 16 କେ। ଜେଡ଼୍ର ମୂଲ୍ୟ ହେଲା ଆମର ଟୁ କେ। ଏଇଠି ଦେଖ, ଉପରେ ସମସ୍ତର କେ ଅଛି। କେ ଆମର କମନ୍ ବାହାର କରିଦେଲେ, କେ ବାହାରିଲେ କମନ୍, ତ ଆଉ କିଏ ରହିବ? କେ ବାହାର କରିଦେଲେ କିଏ ରହିବ? 12 ରହିବ। 12 ପ୍ଲସ୍ କେ ପଳେଇଲା, କେତେ ରହିବ? ନଅ। କେ ପଳେଇଲା କେତେ ହେବ? 14। ଡିଭାଇଡ଼ ବାଇ ତଳେ ମଧ୍ୟ କ'ଣ ଅଛି? 18 କେ, 21 କେ, 16 କେ ଅଛି। କେ ଆମର କମନ୍ ବାହାର କରିଦିଅ। କେ ବାହାରିଲା ଆମର କମନ୍। 18 ପ୍ଲସ୍ 21 ପ୍ଲସ୍ 16। କେ କୁ କେ ହେଲା କ୍ୟାନସେଲ୍। ତ ଦେଖ, ଏଠି 12 ପ୍ଲସ୍ 9 ପ୍ଲସ୍ 14 କେତେ ହେବ? 12 ପ୍ଲସ୍ 14 ହେବ 26। 26 ପ୍ଲସ୍ 9 କେତେ ହେବ? ହେଇଯିବ 35। ଡିଭାଇଡ଼ ବାଇ 18 ପ୍ଲସ୍ 21 ପ୍ଲସ୍ 16 କେତେ ହେବ? ଆଠ ଏକ ନଅ, ନଅ ଛଅ କେତେ? 15। ପାଞ୍ଚ ରଖିଗଲା ଏକ, ଏକ ଦୁଇ ତିନି, ତିନି ଏକ ଚାରି, ଚାରି ଏକ ପାଞ୍ଚ। 35 ବାଇ 55। କଟାକଟି ହେବ ପାଞ୍ଚରେ। ପାଞ୍ଚ ସତା ହେଲା 35। ଏଠି ହେଲା ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଏକ ପାଞ୍ଚ। କେତେ ବାହାରିଲା? 7 ବାଇ 11। ତ ଆମେ 7:11 ଆମେ ଲେଖିପାରିବା। ତ ଅତଏବ ବିଦ୍ୟାଳୟରେ ମୋଟ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ equal to 7:11। Okay ହେଲା, ବହୁତ ସହଜ, କିଛି ନାହିଁ। ତୁମକୁ ହେଲେ ବୁଝିବା କୋଶ୍ଚିନ୍ ମାନେ ଲାଙ୍ଗୁଏଜ୍ ବୁଝିବାଟା କେମିତି, କାହା ପରେ କ'ଣ ହେବ ବୁଝିବାଟା ଏକା ତୁମକୁ ଟିକେ କଷ୍ଟ ହେବ, ନହେଲେ ବହୁତ ସହଜ। ଏବେ ଦେଖିବା ଆମେ 23 ନମ୍ବର। ବାରମ୍ବାର ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ଯାଇ ତୁମର ଫ୍ଲୁଏଣ୍ଟଲି ତୁମର ହେଇଯିବ। କାରଣ practice makes man perfect. Practice ଯିଏ କଲା ତାର କିଛି ଆଉ ଟେନସନ୍ ନାହିଁ। ତୁମେ ପ୍ରାକ୍ଟିସ୍ ସେଇଟା କରିବ, ଗୋଟେ ଥର କଲ, ଆଉ ଥରେ ନ ଦେଖି କରିବ। ଗୋଟେ ଥର ଭିଡ଼ିଓ ଦେଖିଲ, ଆଉ ଗୋଟେ ଥର ନ ଦେଖି ନିଜେ କରିବ, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ହେଇଯିବ ଗୋଟେ ଥରକରେ, ଆଉ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବନି। ଦେଖ, 23 ନମ୍ବର। 23 ନମ୍ବରର ଫାଷ୍ଟ ବିଟ୍ କ'ଣ ଲେଖା ହେଇଛି? ମାନେ 23 ନମ୍ବର କ'ଣ ଲେଖା ହେଇଛି ଦେଖ। ସମାନୁପାତ ସମ୍ବନ୍ଧିତ ତଥ୍ୟ ଗୁଡ଼ିକର ପ୍ରୟୋଗ କରି ସମାଧାନ କର। ମାନେ ତିନିଟା ବିଟ୍ ଦେଇଛି, ସେ କହିଛି ସମାଧାନ କର। ସମାଧାନ କର ମିନ୍ସ ହେଲା ଆମେ ଯାହା ବି ଗୋଟେ ନୂଆ ଅଜ୍ଞାତ ରାଶି ଥିବ, ସେ ଅଜ୍ଞାତ ରାଶିର ଭ୍ୟାଲୁ ବାହାର କରିବା। ମିନ୍ସ ଫାଷ୍ଟ କୋଶ୍ଚିନ୍ ଦେଇଛି, ମାନେ ଏଇଟା ଦେଇଛି, ଏଇଟାକୁ ଆମେ ସମାନୁପାତି ଯାହା ଯାହା ପଢ଼ିଲେ ସେଇ ରୁଲ୍ ଅନୁଯାୟୀ ଆମେ କ'ଣ କରିବା? ସମାଧାନ କରିବା। ମାନେ ଏଇ ଯେଉଁ ଏଇଥିରୁ ଆମର ଏକ୍ସ ବାହାର କରିବା, ସେମିତି ଏଇଥିରୁ ମଧ୍ୟ ଏକ୍ସ ବାହାର କରିବା, ଏଇଥିରୁ ମଧ୍ୟ ଏକ୍ସ ବାହାର କରିବା। ଏ କୋଶ୍ଚିନ୍ ଦେଇ ଡର ନାହିଁ, କୋଶ୍ଚିନ୍ ବହୁତ ସହଜ। ମୁଁ ଗୋଟେ କରିଦେବି, ତା ଅନୁଯାୟୀ ଆମ ଦୁଇଟା କାମ ସେମିତି ହେବ। ଦେଖ, ତା ବୁଝିବା ପୂର୍ବରୁ ଗୋଟେ କନସେପ୍ଟ କହୁଛି। କନସେପ୍ଟ କ'ଣ? ସବୁବେଳେ କନସେପ୍ଟ ଆମ ଦରକାର। ଯଦି ଆମର କ'ଣ ଅଛି, ଏ ବାଇ ବି ଅଛି, ସି ବାଇ ଡି ଅଛି, ଯୋଗାନ୍ତର ପ୍ରକ୍ରିୟା ମାଧ୍ୟମରେ ମୁଁ ତାକୁ ଲେଖିପାରିବି। କ'ଣ ଲେଖିପାରିବି? A plus B, A minus B, C minus C plus D, C minus D, ଏମିତି ଲେଖିପାରିବି। ମିନ୍ସ କ'ଣ ହେବ? ଯଦି A by B equal C by D ଅଛି, ମୁଁ ଲେଖିପାରିବି A plus B divide by A minus B equal to C plus D divide by C minus D ଲେଖିପାରିବି। ଏଇଟା ଆମର ଏଇଟା ୟୁଜ୍ ହେବ। ଦେଖ, ଲେଖା ହେଇଛି 3x plus 2x plus 1 divide by root over ହେବ ଥ୍ରୀ ଏକ୍ସ ମାଇନସ୍ କେତେ ଅଛି ଆମର? 2x plus 1 divide by five ଅଛି। ଫାଇଭ୍ ଅଛି ମିନ୍ସ କିଛି ନାହିଁ, ମିନ୍ସ ତଳେ ୱାନ୍ ଅଛି। ଭାବିଦିଅ ଏଇଟା ହେଲା ଏ, ଏଇଟା ବି, ହେଲା ସି ଡି ହେଲା, A by B, C by D। ତୁମେ ଏଇଟା ତୁମର ଏଇଟା ଆପ୍ଲାଏ ହେଉଛି, ତୁମେ କେମିତି ଜାଣିବ? ତୁମେ ଦେଖିବ, କାରଣ ଏଇଟା ଆମର ଯଦି ଏମିତି ମିଶାମିଶି ହେଉଛି, ଆମର କିଛି କ୍ୟାନସେଲ୍ ଆମର ହେଇପାରେ। ହେଲା, ହେଲେ କ'ଣ ହେବ? ଏ ପ୍ଲସ୍ ବି ମିନ୍ସ ଲବ ପ୍ଲସ୍ ହର। ଏ ବାଇ ବି ଅଛି ମିନ୍ସ କ'ଣ ହେବ? ଲବ, ଏଇଟା ଲବ, ଏଇଟା ହର। ଲବ ପ୍ଲସ୍ ହର ଡିଭାଇଡ଼ ବାଇ ଲବ ମାଇନସ୍ ହର, A minus B means A plus B divide A minus B means ଲବ ପ୍ଲସ୍ ହର ଡିଭାଇଡ଼ ବାଇ ଲବ ମାଇନସ୍ ହର। ହେଲା, କ'ଣ ହେବ? ଲବ ହର କ'ଣ ହେବ? ଲବ ପ୍ଲସ୍ ହର ଡିଭାଇଡ଼ ବାଇ ଲବ ମାଇନସ୍ ହର। ଦେଖ, ଏଠି root 3x plus root 2x plus 1, ଏଇଟା ପ୍ଲସ୍ ଏଇଟା plus root 3x minus root 2x 1, ଏଇଟା ପ୍ଲସ୍ ଏଇଟା ଡିଭାଇଡ଼ ବାଇ ଏଇଟା ମାଇନସ୍ ଏଇଟା। ତ root 3x plus root 2x plus 1 minus ଏଇଟା ମାଇନସ୍ ଏଇଟା। ଦେଖ, ଏଇଟା ମାଇନସ୍, ତ କ'ଣ ଏଇଟା ମାଇନସ୍ ରହିଲା, ତ ମାଇନସ୍ ପ୍ଲସ୍ କ'ଣ ହେବ ଏଇଠି? Minus root 3x।
ମାଇନସ୍ ମାଇନସ୍ କ'ଣ ହେଇଯିବ ଏଠି? Plus root two two x plus one. Minus plus ପ୍ଲସ୍ରେ ଭୁଲ କରିବ ନାହିଁ। ଇକ୍ୱାଲ୍ କେତେ ଅଛି? 5, 5 ବାଇ 1। ଯଦି ଏଇଟାକୁ ମଧ୍ୟ a plus b c a minus b କଲ, ସେଇଟାକୁ ମଧ୍ୟ c plus d c minus d କରିବାକୁ ପଡ଼ିବ। ମିନ୍ସ କ'ଣ ହେବ? ଲବ ବାଇ ହର, ଲବ ପ୍ଲସ୍ ହର means 5 plus 1 divide by ଲବ ମାଇନସ୍ ହର, 5 ମାଇନସ୍ 1। ଏଇଟା ମଧ୍ୟ କରିବାକୁ ପଡ଼ିବ। ଦେଖ, plus two x plus one minus two x plus one root କଟିଲା, plus root three x minus root three x କଟିଲା। ତ କେତେ ହେବ? ଏଇଟା ଦୁଇଟା ଅଛି, root three, root over three x, root over three x। କେତେ ହେବ? ମାନେ ଏକ୍ସ ଥିଲେ, ଯଦି ଏକ୍ସ ଥାନ୍ତା, ଏକ୍ସ ଥାନ୍ତା, root x plus x two x ହେଉଛି। ଯେମିତି root over three x, root over three x କ'ଣ ହେବ? ଟୁ ରୁଟ୍ ଟୁ ଓଭର ହେବ ଥ୍ରୀ ଏକ୍ସ ଡିଭାଇଡ଼ ବାଇ। ଏମିତି ଏଇଟା ଯଦି ଏଇଟା ମଧ୍ୟ ଦୁଇଟା ସେମ୍ ଅଛି, ତ କ'ଣ ହେବ ଏଠି? Two two x plus one, two two ହେଲା ଆମର କ୍ୟାନସେଲ୍। ଏଠି କ'ଣ ହେଇଯିବ ଆମର? 5 ପ୍ଲସ୍ 1 ହେଇଯିବ 6, 5 ମାଇନସ୍ 1 ହେଇଯିବ 4। ଠିକ୍ ଅଛି। ତାହେଲେ କେତେ ହେବ? 2 ଦୁଗୁଣେ 4, 2 ତିରିକି 6, ତ କେତେ ହେଲା? 3 ବାଇ 2। ଏଇଠି ଦେଖ, root over three x, root over two x one, root over କଟାଇବା ପାଇଁ ମୁଁ କ'ଣ କରିବି? ଉଭୟ ସାଇଡ଼୍ ମୁଁ ସ୍କୋୟାର କରିବାକୁ ପଡ଼ିବ, କାରଣ ଯଦି ଗୋଟେ ସାଇଡ଼୍ ସ୍କୋୟାର କଲେ ହେବନି, ଆମକୁ ଉଭୟ ସାଇଡ଼୍ ସ୍କୋୟାର କରିବାକୁ ପଡ଼ିବ। ମୁଁ କ'ଣ କରିବି? ଏଇଠି root over of three x ଅଛି, root over of two x plus one ଅଛି। କ'ଣ କଲି ମୁଁ? ଏଇଠି ମୁଁ ସ୍କୋୟାର କଲି, equal to right 3 by 2 ଅଛି, ଏପଟେ ମଧ୍ୟ ସ୍କୋୟାର କଲି। କାହିଁକି ସ୍କୋୟାର କଲି? କାରଣ ଆମର ରୁଟ୍ ଓଭର କଟିବା ପାଇଁ ମୁଁ ସ୍କୋୟାର କଲି। ହେଲା, root over three x square ଅଛି, ତ ରୁଟ୍ ଓଭରକୁ ସ୍କୋୟାର କଟିଗଲା, ରହିବ ଆମ three x divide by two x plus one ଅଛି, ଉପରେ ରୁଟ୍ ଓଭର ଅଛି, ଆର ମଧ୍ୟ ସ୍କୋୟାର ହେବ, ରୁଟ୍ ଓଭରକୁ ସ୍କୋୟାର କରି କ୍ୟାନସେଲ୍ ହେଇଯିବ, ଆଉ ରହିବ two x plus one equal to ଥ୍ରୀର square ହେଇଯିବ 9, ଟୁର ସ୍କୋୟାର ହେଇଯିବ 4। ଏବେ ଏଇଟା ତ ଛୋଟ ଛୁଆ ହେଲେ ସଲ୍ଭ କରିପାରିବ। ଏଇଟାକୁ ଏଇଟା ଗୁଣିଦେବ, କ'ଣ ହେବ? 9 into two x plus one। ଏଇଟାକୁ ଏଇଟା ଗୁଣ ହେଲା, ଏଇଟାକୁ ଏଇଟା, ଚାରି ତିରି କେତେ ହେବ? 12 ଏକ୍ସ। କେତେ ହେବ? ନଅ ଦୁଣେ କେତେ ହେବ? 18 ଏକ୍ସ। ନଅ ଏକ କେତେ ହେବ? 9, plus nine equal to 12 x। ଠିକ୍ ଅଛି, ଠିକ୍ ଅଛି। 18 ଏକ୍ସ ମାଇନସ୍ ମାନେ 12 ଏକ୍ସ ଏପଟକୁ ଆଣିଦିଅ, କ'ଣ ହେବ? 18 ଏକ୍ସ ମାଇନସ୍ 12 ଏକ୍ସ କ'ଣ ହେବ? ମାଇନସ୍ 12 ଏକ୍ସ ହେଇଗଲା। ଯେଉଁ ନଅ ଏକ୍ସ ନଅ ଅଛି, ପ୍ଲସ୍ ନଅ ଅଛି, ତାକୁ ରାଇଟ୍କୁ ନେଇଯାଅ, କ'ଣ ହେବ? ମାଇନସ୍ 9। ଏଠି ଦେଖ, 18 ମାଇନସ୍ 12 କେତେ ହେବ? Minus six x equal to minus nine। 18 minus 12 ହେଲେ କେତେ? ମାଇନସ୍ 6। ତ ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ 9। ସିକ୍ସରେ କ'ଣ ହେବ? ଯଦି ରାଇଟ୍ରେ କ'ଣ ହେବ? ଗୁଣନ ଅଛି, ରାଇଟ୍ କଲେ ହରଣ ହେଇଯିବ। ସିକ୍ସ ଦୁଇ ତିରିକି ତିନି ତିରି, ତିନି ଦୁଗୁଣେ ଛଅ, ତିନି ତିରିକି ନଅ, କେତେ ହେଲା? Minus 3 by 2। X value କେତେ ଆସିଲା? Minus 3 by 2। ସେମିତି ସେକେଣ୍ଡଟା ଦେଖିବା, ଏକ୍ସ ଭ୍ୟାଲୁ କେତେ ଆସିଲା? Minus root two, minus 3 by 2। ଫାର୍ଷ୍ଟଟା, ସେକେଣ୍ଡଟା ଦେଖିବା। ସେକେଣ୍ଡ ମଧ୍ୟ ଏକ୍ଜାକ୍ଟଲି ସେମିତି, କିଛି ଆମର କଷ୍ଟ ନାହିଁ। ସେମିତି କ'ଣ କର, ଏଇଠି ଡାଇରେକ୍ଟ ଏଇ ଷ୍ଟେପ୍ କର। କ'ଣ ଆମର ଲବ ପ୍ଲସ୍ ହର ଡିଭାଇଡ଼ ଲବ ମାଇନସ୍ ହର। ତ କ'ଣ ହେବ? Root two three x plus one plus x plus one, ଲବ ପ୍ଲସ୍ ହର, ପ୍ଲସ୍ ଏଇଟା root two three x plus one minus x plus one divide by ଲବ ମାଇନସ୍ ହର କ'ଣ ହେବ? Root two three x plus one plus root two x plus one ହେଲା। ଏଇଟା ମାଇନସ୍ ଏଇଟା, ତ ମାଇନସ୍ ଚିହ୍ନ ରହିଲେ ମିନ୍ସ କ'ଣ ହେବ? ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ହେଲା। ମାଇନସ୍ ମାଇନସ୍ କ'ଣ ହେଇଯିବ? Plus x plus one equal to, ଏଇଟା ମଧ୍ୟ ସେମିତି ହେବ। କ'ଣ ହେବ? C plus d, c minus d। ତ କ'ଣ ହେବ? ଫୋର୍, ଏଠି କିଛି ମିନ୍ସ ୱାନ୍ ଅଛି, ତ କ'ଣ ହେବ? ଫୋର୍ ପ୍ଲସ୍ ୱାନ୍ ହେଇଯିବ, ଫୋର୍ ମାଇନସ୍ ୱାନ୍ ହେଇଯିବ। ଯେମିତି ପ୍ରିଭିୟସଟା କଲେ, କିଛି ନାହିଁ, ଏକ୍ଜାକ୍ଟଲି ସେମିତି। ଏଇଠି ମାଇନସ୍, ଏଇଠି ପ୍ଲସ୍ କ୍ୟାନସେଲ୍, ଏଇଟା ଆମର କ'ଣ ମାଇନସ୍କୁ ଏଇଟା ଆମର ପ୍ଲସ୍ କ୍ୟାନସେଲ୍। ଏ କ'ଣ ହେବ? ଏଇଟା ସେମ୍ ସେମ୍ ଅଛି, ତ କ'ଣ ହେବ? Two root two three x plus one divide by, ଏଇଟା ସେମ୍ ସେମ୍ ଅଛି, ତ କ'ଣ ହେବ? Two root two x plus one divide by ଚାରି ପ୍ଲସ୍ ଏକ କେତେ ହେବ? ପାଞ୍ଚ। ଚାରି ମାଇନସ୍ ଏକ କେତେ ହେବ? ତିନି। ଟୁ ଟୁ ହେଲା କ୍ୟାନସେଲ୍ ହେଲା। ଉଭୟ ସାଇଡ଼୍ ସ୍କୋୟାର କରିବା। କ'ଣ ପାଇଁ କରିବା? କାରଣ ରୁଟ୍ ଓଭର କଟିବା ପାଇଁ। ଉଭୟ ସାଇଡ଼୍ ମୁଁ ସ୍କୋୟାର କରିବି, କାରଣ ଗୋଟେ ସାଇଡ଼୍ ସ୍କୋୟାର କଲେ ହେବନି, ଉଭୟ ସାଇଡ଼୍ ସ୍କୋୟାର କରିବାକୁ ପଡ଼ିବ। ତ କ'ଣ ହେବ? Root two three x plus one divide by root two x plus one ଏହାର ସ୍କୋୟାର, ତ 5 ବାଇ 3 ମଧ୍ୟ ଉଭୟ ସାଇଡ଼୍ର ସ୍କୋୟାର। କାହିଁକି କଲି? ତା ରୁଟ୍ ଓଭର କ୍ୟାନସେଲ୍ କରିବା ପାଇଁ।
ତ ସ୍କୋୟାର ରୁଟ୍ ଓଭର କଟିଲା, ତ କେତେ ରହିବ? 3x plus 1 divide by x। ଏଇଟା ରୁଟ୍ ଓଭରକୁ ସ୍କୋୟାର କଟିଲା, ଏଇଟା କ'ଣ ହେବ? ଏକ୍ସ ପ୍ଲସ୍ ୱାନ୍ ଓନ୍ଲି ରହିବ, ଇକ୍ୱାଲ୍ ଟୁ ଫାଇଭ୍ର ସ୍କୋୟାର ହେଇଯିବ, କେତେ ହେବ? 25। ଥ୍ରୀ ସ୍କୋୟାର କେତେ ଯିବ ଆମର? ନାଇନ୍। ମଲ୍ଟିପ୍ଲାଏ କର ଏଇଟାକୁ ଏଇଟା, ଏଇଟାକୁ ଏଇଟା। ପ୍ରଥମେ ଏଇଟା କର, 9 ଇଣ୍ଟୁ ନାଇନ୍ ଇଣ୍ଟୁ କେତେ ହେବ? ଥ୍ରୀ ଏକ୍ସ ପ୍ଲସ୍ ୱାନ୍। ଏଇଟା 25 ଇଣ୍ଟୁ ଏଇଟା 25 into x plus one। ତ ନାଇନ୍ ନଅ ତିରି କେତେ ହେବ? 27 ଏକ୍ସ। ନଅ ଏକ ନଅ, 25 ଇଣ୍ଟୁ ଏକ୍ସ କେତେ ହେବ? 25 ଏକ୍ସ। 25 ଇଣ୍ଟୁ କେତେ ହେବ? 25। 27 ଏକ୍ସ, 27 ଏକ୍ସ, 25 ଏକ୍ସ କ'ଣ ମାଇନସ୍ ହେବ, ମାଇନସ୍ 25 ଏକ୍ସ ଇକ୍ୱାଲ୍ ଟୁ, ଏଠି 25 ଅଛି, 25 ଲେଖିଦିଅ, ପ୍ଲସ୍ ନାଇନ୍ ଅଛି, ରାଇଟ୍ କଲେ କ'ଣ? ମାଇନସ୍ ନାଇନ୍। 25 ମାଇନସ୍ ନାଇନ୍ କେତେ ହେବ? 16। କେତେ ହେବ? 16। 27 ମାଇନସ୍ 25 କେତେ ହେଲା? 27 ମାଇନସ୍ 25 ହେଲା କେତେ? 27ରୁ 25 ହେଲେ ଦୁଇ। ତ ଟୁ ଏକ୍ସ ଇକ୍ୱାଲ୍ କେତେ? 16। ତ ଏକ୍ସ ଇକ୍ୱାଲ୍ କେତେ ହେବ? ଟୁ ଏକ୍ସ ଟୁ ଗୁଣନ ଅଛି, ରାଇଟ୍ କଲେ ହରଣ ହେବ। ସୋ 16 ବାଇ ଟୁ, ଦୁଇ ଏକ ଦୁଇ ଅଷ୍ଟା, ତ ଇକ୍ୱାଲ୍ ଟୁ ଏଇଟ୍। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ଆମର? ଏଇଟ୍। ତ ଏକ୍ସ ମୂଲ୍ୟ କେତେ ଆସିଲା ଆମର? ଏଇଟ୍। ସେକେଣ୍ଡ ବିଟ୍ ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଦେଖ, ଥାର୍ଡ଼ ବିଟ୍ ଆମର ସେମିତି କରିବା, ହେଲା। ଦେଖ, ଥାର୍ଡ଼ ବିଟ୍ ସେମିତି କରିବା ଆମର, କିନ୍ତୁ ଦୁଇଥର କରିବା ଦରକାର ହେବ ସେଇଠି। ଦେଖ, ଏ ପ୍ଲସ୍ ବି ଆମର, a plus b, a minus b। ତ କ'ଣ ହେବ? A plus x plus a minus x, ହେଲା। ଏଇଟା ପ୍ଲସ୍ ତଳଟା ଆମର ହରଟା, a plus x minus a minus x divide by, ହେଲା, ଏ ପ୍ଲସ୍ ଏକ୍ସ ଲବ ପ୍ଲସ୍, ହେଲା, ଏଇଟା ଲବ ମାଇନସ୍ କରିବା, ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେବ ଏଇଠି? Minus a plus x, minus minus କ'ଣ ହେବ ଏଇଠି? ପ୍ଲସ୍ ଏ ମାଇନସ୍ ଏକ୍ସ। ଏଠି ଯେଉଁ ବି ଅଛି, କିଛି ନାହିଁ, ୱାନ୍ ଅଛି, ତ କ'ଣ ହେଇଯିବ ଏଠି? B plus one divide by b minus one, ହେଲା। ଦେଖ, ଏଇଟା ମାଇନସ୍କୁ ମାଇନସ୍ କ୍ୟାନସିଲ୍, ମାଇନସ୍କୁ ପ୍ଲସ୍ କ୍ୟାନସିଲ୍। ତ କ'ଣ ହେବ ଏଇଟା? ଏଇଟାକୁ ଏଇଟା ଦୁଇଟା ଅଛି ଆମର, ତ କ'ଣ ହେଇଯିବ? ଟୁ ଏ ପ୍ଲସ୍ ଏକ୍ସ। ଏଠି ଦେଖ, ପ୍ଲସ୍ ପ୍ଲସ୍ ଅଛି ଆମର, ଦୁଇଟା ଅଛି, ତ କ'ଣ ହେଇଯିବ? Two a plus x equal to b plus one, b minus one, two two cancel। ଉଭୟ ସାଇଡ଼୍ ସ୍କୋୟାର କର, ହେଲା। ଉଭୟ ସାଇଡ଼୍ ମୁଁ ସ୍କୋୟାର କରିବି, କାରଣ ରୁଟ୍ ଓଭର କଟିବା ପାଇଁ। A plus x, a minus x, a minus x ଅଛି, ଏ ମାଇନସ୍ ଏକ୍ସ ଉଭୟ ସାଇଡ଼୍ ମୁଁ ସ୍କୋୟାର କଲି, ତ କେତେ ହେବ? ଏପଟେ ମଧ୍ୟ ମୁଁ ସ୍କୋୟାର କରିବାକୁ ପଡ଼ିବ। B plus one, b minus one, ଉଭୟ ମୁଁ ସ୍କୋୟାର କଲି। ଏଠି ଦେଖ, ଏଇଟା ମଧ୍ୟ ସ୍କୋୟାର ହେବ, ଏଇଟା ମଧ୍ୟ ସ୍କୋୟାର ହେବ। ତ ଏଇଠି କ'ଣ ହେବ? ଏ ପ୍ଲସ୍ ଏକ୍ସ ହେବ, ରୁଟ୍ ଓଭର କଟିଯିବ। ଏ କ'ଣ ହେବ? ଏ ମାଇନସ୍ ଏକ୍ସ ହେବ, ଏଇଟା ମଧ୍ୟ ରୁଟ୍ ଓଭରକୁ ସ୍କୋୟାର ଆମର କଟିଯିବ। ଏଇଠି ଦେଖ, ବି ପ୍ଲସ୍ ୱାନ୍ର ସ୍କୋୟାର ଅଛି, ବି ପ୍ଲସ୍ ୱାନ୍ର ସ୍କୋୟାର ହେଇଯିବ, ଆର୍ ହେଇଯିବ ସ୍କୋୟାର, ମାନେ ବୋଥର ସ୍କୋୟାର ଅଛି, ଏହାର ହେଇଯିବ ସ୍କୋୟାର, ଏହାର ମଧ୍ୟ ହେଇଯିବ ସ୍କୋୟାର। ତ ବି ମାଇନସ୍ ୱାନ୍ର ସ୍କୋୟାର। ଦେଖ, ଏଠି ଯଦି ତୁମେ ଗୁଣନ କରିବ ବହୁତ କଷ୍ଟ ହେବ। ମୁଁ କ'ଣ କରିବି? ସହଜ ହେବା ପାଇଁ କ'ଣ କରିବି? ତୁମକୁ ବହୁତ ସହଜ ହେବ। ପୁଣି ଥରେ ମୁଁ ସେଇ ରୁଲ୍ ଆପ୍ଲାଏ କରିବି, ଯେଉଁ a by b equal c by d, ମାନେ ଲବ ପ୍ଲସ୍ ହର, ହେଲା, ଏଇଟା ପ୍ଲସ୍ ଏଇଟା ଡିଭାଇଡ଼ ବାଇ ଏଇଟା ମାଇନସ୍ ଏଇଟା। ରାଇଟ୍ ସାଇଡ଼୍ ମଧ୍ୟ ସେମିତି କରିବି। ତ କ'ଣ ହେବ? ଏ ପ୍ଲସ୍ ଏକ୍ସ, ଏଇଟା ପ୍ଲସ୍ ଏଇଟା ମିନ୍ସ କ'ଣ ହେବ? ଏଇଟା ପ୍ଲସ୍ ହରଟା ଡିଭାଇଡ଼ ବାଇ ଏଇଟା, ଏ ପ୍ଲସ୍ ଏକ୍ସ ମାଇନସ୍ କ'ଣ ହେବ ଏଇଟା। ତ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ଏ, ମାଇନସ୍ ମାଇନସ୍ କ'ଣ ହେଇଯିବ ଏଠି? Plus x equal to, exactly ସେମିତି ମୁଁ ରାଇଟ୍ କରିବି, ଲବ ପ୍ଲସ୍ ହର, ଏଇଟା ପ୍ଲସ୍ ଏଇଟା ଡିଭାଇଡ଼ ବାଇ ଲବ ମାଇନସ୍ ହର। ଠିକ୍ ଅଛି। ଦେଖ, ଏଇଟା କ'ଣ ହେବ? ଏକ୍ସ ଏକ୍ସ କ୍ୟାନସିଲ୍, ଆମର ଏ କ୍ୟାନସିଲ୍। ତ କ'ଣ ହେବ ଏଠି? ଏ ହେଇଯିବ ଟୁ ଏ, ଏକ୍ସ ହେଇଯିବ କେତେ ଆମର? Two X. ତାହେଲେ ଆମର ଏ ହେଲା ଟୁ ଏ, ଏକ୍ସ ହେଲା ଟୁ ଏକ୍ସ ଇକ୍ୱାଲ୍ ଟୁ, ଏଠି ଦେଖ କ'ଣ ହେଲା, ବି ପ୍ଲସ୍ ୱାନ୍ର ସ୍କୋୟାର, ବି ମାଇନସ୍ ୱାନ୍ର ସ୍କୋୟାର। ସବୁ ଆମର ଖୋଲା ମାନେ କ'ଣ କର, ଏକ୍ସପାଣ୍ଡ କର, ଭାବିଦିଅ ଆମର କ'ଣ ହେବ? A plus b whole square means କ'ଣ? A square plus b square plus two a b। ଏଇଟା କ'ଣ ହେବ? ମାନେ ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି ତୁମକୁ, ମାନେ ଡାଇରେକ୍ଟ ଫର୍ମୁଲା ତୁମେ ୟୁଜ୍ କରିପାରିବ, ହେଲା। ଫର୍ମୁଲା କ'ଣ? ତୁମେ ଖୋଲିଦିଅ ଫର୍ମୁଲା, ତୁମେ ମାନେ ଫର୍ମୁଲା ମୁଁ କହିଲେ ମାନେ ଗୋଟେ ଷ୍ଟେପ୍ରେ ହେଇଯିବ, ହେଲା। ତୁମେ ଖୋଲିଦିଅ, ହେଲା। ଖୋଲିଲେ ତୁମେ ଜାଣିପାରିବ ଲାଷ୍ଟକୁ ଆମର କ'ଣ ହେଉଛି, ହେଲା।
B plus ୱାନ୍ର ହୋଲ୍ ସ୍କୋୟାର ମିନ୍ସ କ'ଣ ହେବ? ମାନେ ବିର ସ୍କୋୟାର ପ୍ଲସ୍, ମାନେ ବିର ସ୍କୋୟାର, ୱାନ୍ର square, two b into one ହେଲା। ବିର ସ୍କୋୟାର ମାନେ a plus b whole square, a square plus b square plus two a b। ସେ ଫର୍ମୁଲାଟା ଏଇଠି ପଡ଼ିବ ଆମର। ଭାବିଦିଅ ଆମର ୱାନ୍ଟା ହେଲା, ମାନେ ଏଇଟା ହେଲା ଏ, ଏଇଟା ହେଲା b। A plus b whole square, a square plus b square minus plus two a b। ତ ବିର ସ୍କୋୟାର ହେଲା ୱାନ୍ର ସ୍କୋୟାର, ୱାନ୍ ସ୍କୋୟାର ହେଇଯିବ ୱାନ୍, ପ୍ଲସ୍ ଅଛି ତ ପ୍ଲସ୍ ଲେଖିଦିଅ। Two a b, two into a means first କିଏ ଅଛି? ବି ଇଣ୍ଟୁ ୱାନ୍। ୱାନ୍ ଲେଖିବା ଦରକାର ନାହିଁ, କାରଣ ଗୁଣିଲେ ଆମର ସେଇ ସଂଖ୍ୟା ଏକା ଆସୁଛି। ପ୍ଲସ୍ ସେମିତି ଏଇଟା କ'ଣ ହେବ? ଏଇଟା a minus b, a plus Veer whole square, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର। କ'ଣ ହେବ? ବିର ସ୍କୋୟାର ପ୍ଲସ୍ ୱାନ୍ ସ୍କୋୟାର ହେଇଯିବ ୱାନ୍। ଏଇଟା କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ ଟୁ ଏ ବି। ତ two into b into one, one ଲେଖିବା ଦରକାର ନାହିଁ, ୱାନ୍ ଗୁଣିଲେ ସେ ସଂଖ୍ୟା ହେଇଯିବ। ସେମିତି ଡିଭାଇଡ଼ ବାଏ ଏଇଟା କର, ଏଇଟା ମଧ୍ୟ କ'ଣ ହେବ? ବିର square plus one plus two b minus b minus one square କ'ଣ ହେବ? B square plus one minus two b equal to two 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 cancel। ତ କେତେ ରହିଲା ଆମର? A by x equal to, ଦେଖ, ଏଇଟା minus two b plus two b cancel। ଏଠି ଦେଖ, ବି ସ୍କୋୟାର ବି ସ୍କୋୟାର କ'ଣ ହେବ? Two b square, one plus one ହେଇଯିବ two b square, b square ହେଇଯିବ କେତେ? Two b square, one plus one ହେଇଯିବ ଟୁ। ଡିଭାଇଡ଼ ବାଇ ଏଇଟା ଆମର ତଳେ ଯେଉଁ ଅଛି ଆମର, ତାକୁ ଟିକେ ଏକ୍ସପାଣ୍ଡ କରିଦିଅ, ମିନ୍ସ ତାକୁ ଟିକେ ସଜେଇ ଦିଅ, ତାପରେ ସେଇଟା ଆମର ଅଟୋମେଟିକ୍ ଆମର ସଲ୍ଭ ହେଇପାରିବ। ଏଇଟାକୁ ମୁଁ ଲେଖିଦେଲି। ଏଇଠି ଦେଖ, minus plus minus b square, minus plus minus one, minus minus plus two b। ଏଠି ଦେଖ, b square minus b square plus one minus one କଟିଲା, କେତେ ହେଲା? A by x equal to two b square two, two b square two। କ'ଣ କରିବି ମୁଁ ଏଠି? ଟୁଟା ଆମର କମନ୍ ଯିବ, ତ ଟୁ ମୁଁ ଗୋଟେ କମନ୍ ନେଇଗଲି, ତ two b square plus one, କାରଣ ଟୁ ପଳେଇଛି ମିନ୍ସ ସେଠି ୱାନ୍ ରହିଲା, ଟୁ ପଳେଇଛି ମିନ୍ସ ସେଠି ବି ସ୍କୋୟାର ରହିଲା। Divide by two b, two b କେତେ ହେଲା ଆମର? ଫୋର୍ ବି। ଦୁଇ ଏକେ ଦୁଇ ଦୁଗୁଣେ କେତେ ରହିଲା ଆମର? A by x b square plus one divide by two b। Okay, ଏଇଠି ଦେଖ, ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା। X into b square one କ'ଣ ହେବ? X into b square plus one equal to two b into a କ'ଣ ହେବ? ଟୁ ଏ ବି ହେଇଗଲା, ଗୁଣନ ହେଇଗଲା। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? ଏଇଟା ଗୁଣନ ଅଛି, ରାଇଟ୍ କ'ଣ ହେବ? ହରଣ ହେବ। Two a b divide by b square plus one. This is the value of x ହେଲା, ଏକ୍ସ ଭ୍ୟାଲୁ ବାହାରିଲା। This is all about 22 number, 23 number, and we completed exercise 6, ମାନେ 6, exercise 6 ଆମେ କମ୍ପ୍ଲିଟ୍ କଲେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଛୋଟିଆ ଗୋଟେ ଭିଡ଼ିଓ ହେବ, କିଛି ଆମେ ଉଦାହରଣ ମୂଳକ ଆଜି କରିଦେବା, ଦେନ୍ ଆମର ଓଭରାଲି କମ୍ପ୍ଲିଟେଡ଼ ହେଇଗଲା। ହେଲା, ଏଇଟା ଗୋଟେ ମୁଁ ଏକାଥରକେ ମାନେ ଅନୁଶୀଳନୀ, ମାନେ 1 ନମ୍ବର ନେଇକି 23 ନମ୍ବର ଗୋଟେ ସବୁ ଯାକ ଗୋଟେ ନମ୍ବର ଗୋଟେ କମ୍ପାଇଲ୍ କରି ଗୋଟେ ଭିଡ଼ିଓ କରିଦେବି, ଯେଉଁ ଭିଡ଼ିଓରେ ତୁମେ ସବୁ ଯାକ ନମ୍ବର ପାଇବ। ଆଜି ପାଇଁ ଏତିକି, ପଢ଼ାପଢ଼ି କର। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।